ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଥଣ୍ଡା ଦିନର ଶୀତ ରାତିରେ ଟିକେ ବାହାରେ ବୁଲିଯିବାକୁ ବହୁତ ମନ ହେଲା। ସେଥିପାଇଁ ଆମେ ଭାଇ ଭଉଣୀ ମିଶିକି ଟିକେ ବାହାରକୁ ଯାଇଥିଲୁ ମାର୍କେଟ, କିଛି ସପିଂ ବି କରିବାର ଥିଲା। ତ ଆମେ ଯାଉ ଯାଉ ଦେଖିଲୁ ଗୋଟେ ଛୋଟ ପୁସ୍ତକ ମେଳା ପଡ଼ିଛି। ତ ଆମେ ଭାବିଲୁ ତା ଭିତରକୁ ଟିକେ ଯିବା, କ'ଣ ମିଳୁଛି କ'ଣ ନାହିଁ। ତ ଆମେ କେବେ ଯାଇନଥିଲୁ, ସବୁ ବର୍ଷ ପଡ଼େ ଶୀତ ଦିନେ। ସେଥିପାଇଁ ଆମେ ଭାବିକି ଟିକେ ଭିତରକୁ ଗଲୁ। ତ ଛୋଟ ମେଳା ଟାଇପ୍ର ପଡ଼ିଥିଲା, ବଢ଼ିଆ ବଢ଼ିଆ ଜିନିଷ ଥିଲା ତା ଭିତରେ। ବାହାରେ ରହିକି ଯେତେ ଯୁଆଡ଼େ ବି ବୁଲ ନା କାହିଁ, ଓଡ଼ିଶା ଆସିକି ନିଜ ଲୋକ, ନିଜ ଫ୍ୟାମିଲି ସହ ବୁଲିବାର ଗୋଟେ ମଜା ନିଆରା। ସେଥିପାଇଁ ମୁଁ ଟାଇମ୍ ୱେଷ୍ଟ ନ କରିକି ସମସ୍ତଙ୍କ ସାଙ୍ଗରେ ଡେଲି ଡେଲି ପଳାଉଛି ବୁଲିବା ପାଇଁ। ତ ଆଜି ଏଠିକି ଆସିଥିଲୁ ଆଉ ବଢ଼ିଆ ବଢ଼ିଆ ଜିନିଷ ବି ମିଳିଲା। ଆମେ କିଛି ନେଲୁନି, କିନ୍ତୁ ଦେଖିବାର ଜିନିଷ ଥିଲା, ହାତ ତିଆରି ଜିନିଷ ବି ଥିଲା। ତ ଆମେ ବୁଲିକି ପୁଣି ବାହାରି ଯାଇଥିଲୁ ଗୋଟେ ଜାଗାକୁ। ଏଇ ରାସ୍ତାରେ ଗଲାବେଳେ ବହୁତ ସାରା ପୁରୁଣା ସ୍ମୃତି ମନେ ପଡ଼ିଯାଏ। ଆମେ ସାଙ୍ଗମାନେ ମିଶି କେତେ ମଜାମସ୍ତି କରିଛୁ ଏଇ ରାସ୍ତାରେ, କେତେ ବୁଲିଛୁ। କିନ୍ତୁ ଏବେ କାହା ପାଖରେ ଟାଇମ୍ ହିଁ ନାହିଁ। ଯଦି ଟାଇମ୍ ମିଳୁଛି, କେହି ଏକାଠି ବି ହେଇପାରୁନାହାନ୍ତି। କାହା ସହିତ ବର୍ଷେ ବର୍ଷେ 2 ବର୍ଷ ବି ଦେଖା ବି ହେଇପାରୁନି। କ'ଣ କରିବା, ଛାଡ଼ ପୁରୁଣା କଥାକୁ। ଏବେ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇଦେବା ସମସ୍ତେ ମିଶିକି। ଗୁପଚୁପ୍ ଖାଇଲା ପରେ ଆମେ ଯାଇଥିଲୁ ଟିକେ ସପିଂ କରିବା ପାଇଁ, କାହିଁକିନା ଆମର କିଛି କିଣାକିଣି ଥିଲା। ତ ସମସ୍ତଙ୍କ ପାଇଁ କିଛି ଡ୍ରେସ୍ ନେବାର ଥିଲା। ସେଥିପାଇଁ ଆମେ V2 ଯାଇଥିଲୁ କିଛି କିଣାକିଣି କରିବା ପାଇଁ। ତାପରେ କିଛି କିଣାକିଣି କରି ଜଲ୍ଦି ଜଲ୍ଦି ଆମେ ଘରକୁ ଫେରିଥିଲୁ, କାହିଁକିନା ମୁଁ ମୋ ଛୋଟ ପୁଅକୁ ଛାଡ଼ିକି ଆସିଥିଲି। ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ଆମେ ପୁଣି ଘରକୁ ରିଟର୍ଣ୍ଣ କରିଯାଇଥିଲୁ। ଆମେ ସମସ୍ତେ ଗୋଟେ ଗୋଟେ ଡ୍ରେସ୍ ଚଏସ୍ କରିକି ଘରକୁ ଗଲୁ। ଚଏସ୍ କରିକି ନୁହଁ, ସରି, ଚଏସ୍ କରିକି ନେଇକି ଘରକୁ ଗଲୁ। ତାପରେ ଏଠି ଆମ ଛୋଟ ପୁଅକୁ ଆମେ ପିନ୍ଧଉଥିଲୁ ଡ୍ରେସ୍, ସିଏ ଚିଲଉଛି, ନା ମୁଁ ଏ ଡ୍ରେସ୍ଟା ନେବିନି। ଜବରଦସ୍ତି ତା ପାଇଁ ନିଆଗଲା। କ'ଣ କରିବା, ବାହାରକୁ ଗଲେ ଏସବୁ ଜିନିଷ ମୁଁ ବହୁତ ମିସ୍ କରିବି। ଖାସ୍ କରି ମୋ ଫ୍ୟାମିଲିକୁ ବହୁତ ମିସ୍ କରିବି, ଆମ ପୁଅକୁ। କ'ଣ କରିବା, ଯିବାକୁ ତ ପଡ଼ିବ। ହଉ ଛାଡ଼ନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।